ହାତରେ ନ ମାରି ଭାତରେ ମାରିବାକୁ ଯୋଜନା। ଭେନେଜୁଏଲାର ଆର୍ଥିକ ମେରୁଦଣ୍ଡ ଭାଙ୍ଗିବାକୁ ଟ୍ରମ୍ପଙ୍କ ନୂଆ ଘୋଷଣା। ଭେନେଜୁଏଲାଠାରୁ ତେଲ ଓ ଗ୍ୟାସ୍ କିଣୁଥିବା ଦେଶ ବିରୋଧରେ 25% ସେକେଣ୍ଡାରୀ ଟିକସ ଘୋଷଣା କରିଛନ୍ତି ଟ୍ରମ୍ପ। ଭେନେଜୁଏଲା ଡ୍ରଗ୍ସ ଅପରାଧୀ ଗ୍ୟାଙ୍ଗ ପଠାଇ ଆମେରିକାରେ ଅଶାନ୍ତି ସୃଷ୍ଟି କରୁଥିବା ଟ୍ରମ୍ପ କହିଛନ୍ତି। ଏହା ଆମେରିକାର ସ୍ୱାଧୀନତା ପ୍ରତି ବିପଦ ସୃଷ୍ଟି କରିଛି। ତେଣୁ ଭେନେଜୁଏଲାକୁ ବାଣିଜ୍ୟିକ ଭାବେ ଏକଘରିକିଆ କରିବାକୁ ଟ୍ରମ୍ପ ଏହି ଟିକସ ଲାଗୁ କରିବାକୁ ଘୋଷଣା କରିଛନ୍ତି। ଏପ୍ରିଲ 2 ତାରିଖରୁ ଏହି ଟିକସ ଲାଗୁ ହେବ। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ଦ୍ୱାରା ଭାରତ, ଚୀନ ଭଳି ଦେଶ ପ୍ରଭାବିତ ହେବେ ବୋଲି ଜଣାପଡ଼ିଛି। ସେହିପରି ରିଲାଏନ୍ସ ପେଟ୍ରୋଲିୟମ ଭଳି କିଛି ଭାରତୀୟ କମ୍ପାନୀ ମଧ୍ୟ ଏହି ନିଷ୍ପତ୍ତି ଦ୍ୱାରା ପ୍ରଭାବିତ ହେବେ ବୋଲି ଜଣାପଡ଼ିଛି।
If they buy their oil from Venezuela, they have to pay a 25% tariff to do business with the United States. It's going to be everything, but not all tariffs are included that day. For instance, we'll do some, as you know, we have already done steel and aluminum, and that's at a 25% level. And we are going to be doing automobiles, which you've known about for a long time. We'll be announcing that fairly soon, over the next few days probably. And then April 2nd comes. That'll be reciprocal tariffs. But we may take less than what they're charging because they've charged us so much. I don't think they could take it. In other words, they've charged us so much that I'm embarrassed to charge them what they've charged us. But it'll be substantial.
ନିର୍ବାଚନ ପୂର୍ବରୁ ଟ୍ରମ୍ପଙ୍କ ଟାର୍ଗେଟରେ ଥିଲା ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲା। ଆମେରିକାରେ ଅପରାଧ ସହିତ ନିଶା କାରବାରରେ ଭେନେଜୁଏଲା ଗ୍ୟାଙ୍ଗର ଭୂମିକା ସମ୍ପର୍କରେ ଟ୍ରମ୍ପ ବାରମ୍ବାର କହି ଆସିଛନ୍ତି। ଭେନେଜୁଏଲାର ଅପରାଧୀ ଗ୍ୟାଙ୍ଗକୁ ଆମେରିକା ସରକାର ବିଦେଶୀ ଆତଙ୍କବାଦୀ ସଂଗଠନ ଘୋଷଣା ମଧ୍ୟ କରିସାରିଛନ୍ତି। ନିର୍ବାଚିତ ହେବା ପରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ଗିରଫଦାରୀ ପାଇଁ ଟ୍ରମ୍ପ ପ୍ରଶାସନ ପ୍ରାୟ 200 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ଆମେରିକାର ଡ୍ରଗ୍ସ ଅପରାଧକୁ ପ୍ରୋତ୍ସାହନ, ଆତଙ୍କବାଦକୁ ପ୍ରୋତ୍ସାହନ, କୋକେନ୍ ଚୋରା ଚାଲାଣ, ମେସିନ୍ ଗନ୍ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ରକୁ ପ୍ରୋତ୍ସାହନ ଦେବା ଅଭିଯୋଗରେ ଏହି ପୁରସ୍କାର ଘୋଷଣା କରାଯାଇଥିଲା। ସେପଟେ ଆମେରିକା କଥା ମାନିବାକୁ ଭେନେଜୁଏଲା ରାଜି ନୁହେଁ। ଚୀନ, କ୍ୟୁବା, ଇରାନ ଏବଂ ରୁଷ ଭେନେଜୁଏଲା ପ୍ରମୁଖ ବାଣିଜ୍ୟିକ ସହଯୋଗୀ ପାଲଟିଥିବାରୁ ତୈଳ ବଜାରରେ ଆମେରିକାର ଦବଦବା କାଏମ ରହିପାରୁନାହିଁ। ଭେନେଜୁଏଲା ଓ ଚୀନ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ରାଜିନାମା କରିଥିବା ବେଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ମଧ୍ୟ ଭେନେଜୁଏଲା ସହିତ ଭଲ ସମ୍ପର୍କ ରହିଛି, ଯାହାକୁ ସହିପାରୁନି ଆମେରିକା। ପୂର୍ବରୁ ମଧ୍ୟ ଆମେରିକା ସରକାର ଭେନେଜୁଏଲା ବିରୋଧରେ କାର୍ଯ୍ୟାନୁଷ୍ଠାନ ଧମକ ଦେଇ ଆସୁଥିଲେ। ହେଲେ ଟ୍ରମ୍ପ ଏହାକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭେନେଜୁଏଲାକୁ ଆମେରିକାର ଧମକ କିଛି ନୂଆ କଥା ନୁହେଁ। ଭେନେଜୁଏଲା ସହିତ ବାଣିଜ୍ୟିକ ସମ୍ପର୍କ ଥିବା ଦେଶ ବିରୋଧରେ ଟିକସ ଲାଗୁ ନିଷ୍ପତ୍ତି ବହୁ ଦେଶକୁ ଅଡୁଆରେ ପକାଇବ। ଏଥିରେ ଆମେରିକାର ସହଯୋଗୀ ଓ ବିରୋଧୀ ଦେଶ ଅଛନ୍ତି। ନୂଆ ବାଣିଜ୍ୟିକ ସମୀକରଣ ସୃଷ୍ଟି ପାଇଁ ଉଦ୍ୟମ କରୁଥିବା ଆମେରିକାର ଏହି ଧମକ ବାସ୍ତବରେ କେତେ କାର୍ଯ୍ୟକାରୀ ହେଉଛି, ତାହା କେବଳ ସମୟ ହିଁ କହିପାରିବ। Bureau report, Kalinga TV.